ହଁ, ଜାଣିବା କ'ଣ, ଖବର ପାଇ ଆସିଥିଲି। ଆସିଲା ପରେ ପୋଲିସ ପ୍ରଶାସନ ଅଧିକାରୀମାନେ ଆସିଥିଲେ।
ଆପଣ ଯଦୁପୁର ଆସିଥିଲେ?
ଆଜ୍ଞା, ଆସିଥିଲି। ତାପରେ ଶୁଣିଲି ସେମାନେ ଯେଉଁ ଯାଞ୍ଚ କଲେ, ସେଥିରେ କିଛି ଫଳ କି ମତାମତ ବାହାରିଲାନି। ଆଉ ଗରିବ ଲୋକମାନେ, ସେମାନେ ଝିଅ ବିବାହର ପାଇଁ ସୁନା ରୂପା କ୍ୟାସ୍ ରଖିଥିଲେ, ସବୁ ଚୋରମାନେ କଳାକନା ବୁଲେଇ ଦେଇଛନ୍ତି। ତେଣୁ ପ୍ରଶାସନିକ ଅଧିକାରୀଙ୍କ ଉପରେ ଏଇ ଭରସା ରଖୁଛୁ କି ସେମାନେ ତଦନ୍ତ କରିକିରି କିଛି ଇଏ କଲେ ସେମାନେ ଉପକୃତ ହେବେ ବୋଲି।
ଆପଣ ଭାବୁଛନ୍ତି ମାନେ ଗାଁ ଲୋକ କିଏ ଅଛନ୍ତି ନା ବାହାରୁ ଚୋର ଆସୁଛନ୍ତି?
ଥିବେ, ସେଟା କିଛି ଅନୁମାନ କରିପାରୁନୁ। କିଛି ଥିବେ, କିଛି ବାହାର ଥିବେ, ନହେଲେ ସେ କେମିତି ହେବ? ତେଣୁ ସେଟା ପ୍ରଶାସନ ଅଧିକାରୀମାନେ ଟିକେ ତଦନ୍ତ କଲେ ସାମ୍ନାଟାକୁ ଆସିବ।
ମାନେ ଚୋରଟା ସାମ୍ନାକୁ ଆସିଲେ।
ଆଜ୍ଞା।
ଆମ ଘର ଦଧିପୁର, ମୋ ନାଁ ଅମିୟ ପ୍ରଧାନ।
କ'ଣ ସମସ୍ୟା ହେଇଛି? କାଲି ରାତିରେ କ'ଣ ଚୋରି ହେଇଥିଲା?
ଘରୁ ସୁନା ରୂପା ଚୋରି ହେଇଯାଇଛି ଆଉ।
କେମିତି ଚୋରି ହେଲା ଜାଣିଲେ କେମିତି?
ଆମ ପରିବାର ସହ ଘରେ ଶୋଇଥିଲେ, ବାହାର କବାଟ ଲକ୍ କରିକି ଚୋରି କରିଛନ୍ତି ଆଉ।
ଭାବୁଛ କ'ଣ ଏ ଗାଁ ଲୋକ ଅଛନ୍ତି ନା ବାହାର ଲୋକ କିଏ ଅଛନ୍ତି?
କାହିଁ, ଆମେ ଆଉ କିଛି ତ ଜାଣିପାରୁନୁ।
ତମ ଘରେ ଏଇ ଜିନିଷ ସବୁ ଥିଲା, ବାହାର ଲୋକ ତ ଜାଣିନାହାନ୍ତି ନା କିଛି? ଭାବୁଛ କି ଗାଁ ଲୋକ କିଏ ଅଛନ୍ତି ବୋଲି?
ସେମିତି କିଛି ଆମେ ଜାଣିପାରୁନୁ ତ।
ଆଉ ପୋଲିସ କ'ଣ ଆକ୍ସନ୍ ନେଲା?
ସେ ପର୍ଯ୍ୟନ୍ତ କିଛି କହିନାହାନ୍ତି।
କ'ଣ ସବୁ ନେଲା ଅଛି ଆପଣ ଏଫଆଇଆର କରିଛନ୍ତି?
କୁକୁର। କୁକୁର ତ ଆଣିଥିଲେ, କୁକୁର ଶୁଙ୍ଘିକିରି ତ ଡିଆଁ ମାରିଗଲା ସିଧା ସିଧା, କେଉଁଠି ଆଉ ବି ରୋକିଲାନି।
କାହା ଘରକୁ ଯାଇନି?
ନାଇଁ।
ସେ ଜାଗା, ଯେଉଁ ଜାଗାରେ ସବୁ ପଡ଼ିଥିଲା ଜିନିଷ, ସେ ଜାଗାକୁ ଯାଇଛି?
ଜାଗାକୁ ବି ଛାଡ଼ିଛି ଜାଗା।
ଯେ କିଛି ଜାଗାକୁ ଯାଇଛି ଆଉ କିଛି ଯାଇନି?
କିଛି ଛାଡ଼ି ଯାଇଛି।
କିନ୍ତୁ କୁକୁର ଆଉ କାହାକୁ ମାନେ ଈଶ୍ୱର ଆଉ କାହାକୁ କରିନି ଯେ ଘର ଭିତରେ କେଉଁ ଘରକୁ ଗଲେ ନା ସିଧା ସିଧା ଗଲା ଫେରିଲା?
ସିଧା ସିଧା ଗଲା ଫେରିଲା।
ଆଉ କ'ଣ ତାପରେ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ?
ସାଇଣ୍ଟିଫିକ୍ ଆସିଥିଲେ।
ସାଇଣ୍ଟିଫିକ୍ ଟିମ୍, ତାପରେ ପୋଲିସ କ'ଣ ତ ଆପଣଙ୍କୁ କହିଛି କିଛି ନା?
କିଛି କହିନାହାନ୍ତି।
କିଛି ଏ ବାବଦରେ ସୁରାଗ କିଛି ଦେଇନାହାନ୍ତି?
ନାଇଁ।
Press the subscribe button to stay updated.